ଚାରିଆଡ଼େ ଅଗ୍ନିବର୍ଷା, ତାତିରେ ଜଳୁଛି ସାରା ଓଡ଼ିଶା। ଡହଡହ ଖରାରେ ସିଝୁଛି ଜୀବନ। ସତେ ଯେମିତି ତତଲା କଡ଼େଇରେ ଭାଜି ହେଉଛି ସମଗ୍ର ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରୁଛି। ଦିନକୁ ଦିନ ବଢ଼ିବାକୁ ଲାଗିଛି ଖରାର ଏ ତାତି। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ ଏବେ 43 ଡିଗ୍ରୀ ଅତିକ୍ରମ କଲାଣି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ଏହି ସମୟରେ ଖରାକୁ ବାହାରିଲେ ଅଂଶୁଘାତ ହେବାର ଆଶଙ୍କା ରହିଛି। ଖରାରେ ଯିବା ଆସିବା କରିବା ସମୟରେ ଯଦି ଆପଣଙ୍କ ପାଟି ଶୁଖିଯାଉଛି, ଶୋଷ ଲାଗୁଛି, ଅଧିକ ହାଲିଆ ଲାଗୁଛି, ଶରୀରରୁ ଝାଳ ବାହାରୁନାହିଁ, ଦେହର ଜଳୀୟ ଅଂଶ କମିଯିବା ଭଳି ଅନୁଭବ ହେଉଛି, ମୁଣ୍ଡ ବୁଲାଉଛି ଓ ଚେତା ଉଡ଼ିଯିବା ଭଳି ଅନୁଭବ ହେଉଛି, ତେବେ ତୁରନ୍ତ ଏକ ଥଣ୍ଡା ସ୍ଥାନକୁ ଯାଆନ୍ତୁ, କାରଣ ଏହା ଅଂଶୁଘାତର ଲକ୍ଷଣ ହୋଇପାରେ। ତେବେ ଖରାକୁ ଯିବା ସମୟରେ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ଯେଉଁ ହିଟ୍ ଷ୍ଟ୍ରୋକ୍ ଉପରେ ଆମେ ପଚାରୁଛନ୍ତି, ତ ସେଥିରେ ଆମେ କହିବୁ ସବୁବେଳେ ଯେ ଆଡ଼ିକୁଏଟଲି ପ୍ରିକସନ୍ ନେବ ଜଣେ ଲୋକ ବାହାରିବାକୁ। ଯଦି ତାର କାମ ଅଛି, ଜଲ୍ଦି ବାହାରିଗଲେ ଭଲ ଖରା ନ ହେବା ପୂର୍ବରୁ, କିମ୍ବା ଯଦି କାମ ରହିଛି ସେଇ ସମୟରେ, ଯେଉଁ ସମୟରେ କି ମାନେ ଆଗରୁ ଗଲେ ବି କିଛି ଲାଭ ହେବନି, ତେଣୁ ସେ ପ୍ରିକସନ୍ ନେବା କଥା। କ'ଣ କ'ଣ ନେବା ଦରକାର? ଇୟା ହେଲା ଆଡ଼ିକୁଏଟଲି ଜଣେ ପ୍ରିପେୟାର୍ଡ଼ ହେବା କଥା ଯେ ମୁଁ ଯିବି, ସେ ଅନୁସାରେ ସତର୍କମୂଳକ ହିସାବରେ ଖାଇବା ପିଇବା ଠିକ୍ ସମୟରେ ସେ କରିବ, ଆଡ଼ିକୁଏଟଲି ପାଣି ପିଇବେ, ତା ସହିତ ପାଣି କିମ୍ବା ଛତା, ଧଳା ଛତା ହେଲେ ଭଲ, କାହିଁକିନା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ ଗୁଡ଼ା ମାନେ କଳା ଛତାରେ ବେଶୀ ଆବଜର୍ପସନ୍ ହୁଏ ଆଉ ଧଳା ଛତାରେ ରିଫ୍ଲେକ୍ଟ ହୁଏ, ସେଇଟା ଗୋଟେ ମନେ ରଖିବାର ଅଛି। ଆଉ ଯଦି ଯିବା ସମୟରେ କେତେବେଳେ ବି କେଉଁଠି ବି ମାନେ ଅସୁବିଧା ହେଉଛି, ଯଦି ଟିକେ ଲାଗିଲା କି ନାଇଁ ମୋତେ ଗରମ ଲାଗୁଛି କି ମୋତେ ଟିକେ ଅନିଜି ଲାଗୁଛି, ତ ସିଏ ଛାଇ ଦେଖିକି କିଛି ଗୋଟେ ସେଫ୍ ପ୍ଲେସ୍ରେ ରହିକିରି ମାନେ ରହିଯିବା କଥା। ତାପରେ ପାଣି ଫାଣି ପିଇବା କି ମୁଣ୍ଡରେ ଗୋଟେ କପଡ଼ା ଦେବା କି ମୁଣ୍ଡରେ ଛତା ରଖିବା, ଏସବୁ ପ୍ରିକସନ୍ ନେଇକରି ଗଲେ ଭଲ।
ଆମ ମସ୍ତିଷ୍କ ଭିତରେ ଥିବା ହାଇପରଥାଲାମସ୍ ଅଙ୍ଗଟି ଶରୀରର ଉତ୍ତାପକୁ ନିୟନ୍ତ୍ରଣ କରିଥାଏ। ମାତ୍ର ଯେତେବେଳେ ଅଧିକ ସମୟ ଖରାରେ ବୁଲାବୁଲି କରିବା ଦ୍ୱାରା ଶରୀରର ତାପମାତ୍ରା ବଢ଼ିଯାଏ, ସେତେବେଳେ ହାଇପରଥାଲାମସ୍ ଠିକ୍ ଭାବରେ କାମ କରିପାରିନଥାଏ, ଯାହାଫଳରେ ଅଂଶୁଘାତ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ସେଥିପାଇଁ ଖରାଦିନେ ଶରୀରକୁ କେବଳ ବାହାରୁ ନୁହେଁ, ଭିତରୁ ମଧ୍ୟ ଥଣ୍ଡା ରଖିବା ଉଚିତ। ଏଥିପାଇଁ ଖରାଦିନେ ଖାଦ୍ୟପେୟ କିଭଳି ହେବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ଖାଦ୍ୟପେୟରେ ତ ଆପଣ ଯେମିତି ଆଡ଼ିକୁଏଟଲି ଖାଉଛନ୍ତି, ଯାହା ଖାଆନ୍ତି, ମାଛ ମାଂସ ଯେତେ ଉତେଜ ମାନେ ପୂର୍ଣ୍ଣକ ଖାଦ୍ୟ ହେଉ କିମ୍ବା ଗରମ ଖାଦ୍ୟ ହେଉ, ବେସିକାଲି ଥଣ୍ଡା ଖାଦ୍ୟ ଖାଇବା ଦରକାର। ଥଣ୍ଡା ହେଇକି ଥିଲେ ଭଲ, କାହିଁକିନା ବଡ଼ିର ଟେମ୍ପରେଚର୍ ଯଦି ବଢ଼ୁଛି, ପୁଣି ଗୋଟେ ଟେମ୍ପରେଚର୍ ଆମେ ଲଦିଦେବା, ସେ ଟେମ୍ପରେଚର୍ରେ ହୁଏତ କେତେ ଗୁଡ଼ିଏ ସେଲ୍ର ବି ଡିଷ୍ଟ୍ରକ୍ସନ୍ ହୁଏ, ବଡ଼ି ଭିତରେ ଇଣ୍ଟରନାଲ୍ ଡିଷ୍ଟ୍ରକ୍ସନ୍ ହୁଏ, ଇମ୍ୟୁନିଟି ପାୱାର ଉପରେ ବି ମାନେ ଆଫେକ୍ଟେଡ଼ କରେ। ତେଣୁ ଆମେ ଚୁଜ୍ କରିବା ଯେ ଆମର ଆର୍ଦ୍ରତା ନେଇକରି, ଯେଉଁ ମାନେ ହିଟ୍ ୱେଭ୍ ନେଇକରି ଆମେ ଥଣ୍ଡା ଜିନିଷ ଯେତେ ସବୁ ମାନେ ବ୍ୟବହାର କଲେ ଭଲ। ଖାଇବା ତ ଗୋଟେ ନର୍ମାଲ୍ ଗଲା, କିନ୍ତୁ ଯେଉଁ ତୋରାଣି ପିଇବା, ସେଥିରେ ଟିକେ ଲୁଣ ପଡ଼ିବା କଥା, ଯେଉଁଟାକି ଲସ୍ ହୁଏ, ସ୍ୱେଟିଂ ହେଇକି ଲସ୍ ହୁଏ, ସେ ମାନେ ତୋରାଣି ପିଇବା, ତୋରାଣିରେ ଟିକେ ଲେମ୍ବୁ ଟିକେ ତାକୁ ଭଲ କରିବା ପାଇଁକି, ଟେଷ୍ଟ କରିବା ପାଇଁ ଲେମ୍ବୁ ଟିକେ ଲୁଣ ଟିକେ ଯେମିତି ଆମେ ପକାଉଛେ, ପକାଇକିରି ପିଇଲେ ଭଲ। ତା ସହିତ ଆମେ ସବୁବେଳେ କୌଣସି ପାନୀୟ ଜଳ ଆମ ସାଥିରେ ଧରିକିରି ଯିବା। ଆଉ ଯଦି ଆମେ ଯାଉଛେ ବାହାରେ କି କୁଆଡ଼େ ଆମକୁ ବହୁତ ଶୋଷ ଲାଗିଲାଣି, ଆମେ ପାଉନି କିଛି, ଯେଉଁ ବହୁତ ଲୋକ ଭାଇମାନେ ବିକ୍ରି କରୁଥାନ୍ତି କି ତରଭୁଜ ବିକ୍ରି କଲେ କି ବେଲପଣା ବିକ୍ରି କଲେ, ଲେମ୍ବୁ ପାଣି ସରବତ ବିକ୍ରି କରୁଛନ୍ତି, ଆମେ ତାକୁ ବି ନେଇପାରିବା। ଯେତେ ପାଣି ଅଂଶ ପିଇପାରିବା, ଯଦି ଖରାରେ ଯେତିକି ଯାଉଛେ ଯେତେ ଆଡ଼ିକୁଏଟଲି ପିଇପାରିବା।
ଆଗକୁ ଖରା ଅଧିକ ବଢ଼ିବ। ଏହା ସହିତ ଏହି ସମୟରେ ବେଳେବେଳେ ହଠାତ୍ କାଳବୈଶାଖୀ ବର୍ଷା ହେବା ଫଳରେ ଦିନେ ଦୁଇ ଦିନ ପାଇଁ ସିନା ତାପମାତ୍ରା କମିଯାଏ, ହେଲେ ତା ପରବର୍ତ୍ତୀ ସମୟରେ ତାପମାତ୍ରା ଅଧିକ ବଢ଼ିବା ସହିତ ଅଂଶୁଘାତ ହେବାର ଆଶଙ୍କା ମଧ୍ୟ ରହିଥାଏ। ଖରାଦିନେ ଛୋଟ ପିଲା, ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଡାଇବେଟିସ୍ ରୋଗୀ, ହୃଦରୋଗୀ, କିଡନୀ ରୋଗୀ ଏବଂ କ୍ୟାନ୍ସର ରୋଗୀମାନଙ୍କ ସହିତ ଆଉ କେଉଁମାନେ ଅଧିକ ସତର୍କ ରହିବା ଉଚିତ, ଆସନ୍ତୁ ସେ ସମ୍ପର୍କରେ ମଧ୍ୟ ଜାଣିନେବା।
ମାନେ ଖରାଦିନରେ ବେସିକାଲି ଛୋଟ ଛୁଆ ସେ ତ କ'ଣ ଜାଣିଛି, କିଛି ତ ଜାଣିନି, ସେ ତ କହିବ ମୁଁ ବାହାରକୁ ସବୁବେଳେ ଯିବି। ତାଙ୍କ ଯଦି ସିଏ ହିଁ ପ୍ରିକସନ୍ ନେବା କଥା ପ୍ରଥମ। ବୟସ୍କ ଲୋକ କିମ୍ବା ଯାହାର ମାନେ ଡାୟାଲିସିସ୍ ହେଉଛି କି କିଏ କେମୋଥେରାପି ନେଉଛି କି କିଏ କ୍ରନିକ୍ ଲିଭର ଡିଜିଜ୍ରେ ପଡ଼ିଛି, ଯେଉଁଗୁଡ଼ା ମାନେ କୋମର୍ବିଡ଼ିଟିସ୍ ବହୁତ ଥାଉଛି, ନଗଲେ ନଚଳେ, ତ ସେଥିରେ ଆପଣ ପ୍ରିକସନ୍ ନେଇକି ଯିବେ। ଯେମିତି ମୁଁ କହିଲି ଆପଣଙ୍କୁ ଆଡ଼ିକୁଏଟଲି ଥଣ୍ଡା ଜାଗାକୁ ରହିବା, ଥଣ୍ଡା ଜିନିଷ ମାନେ ୟୁଜ୍ କରିବା, ମୁଣ୍ଡ ଉପରେ କିଛି ମାନେ ଛାଇ ହେଲା ଭଳିଆ ଜିନିଷ କରିବା। ଯଦି ଦରକାର ପଡ଼ୁଛି ଆପଣ ବାହାରକୁ ଯାଆନ୍ତୁ, ଯଦି ଦରକାର ନାହିଁ ଆପଣ ବିଲକୁଲ ଯିବା କଥା ନୁହଁ, ଆଉ ଘରଟାକୁ ହିଁ ସେଫ୍ ମଣିକି ରହିବା ଦରକାର।
ରିପୋର୍ଟ ଶେଷରେ ଆମେ କେବଳ ଏତିକି କହିବା ଯେ ଖରାଦିନେ ଅଂଶୁଘାତଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ଖରାକୁ ଯିବା ପୂର୍ବରୁ ଅଧିକ ମାତ୍ରାରେ ପାଣି ପିଇକରି ଯାଆନ୍ତୁ। ହାଲୁକା ରଙ୍ଗର ଢିଲା ସୂତା ପୋଷାକ ପିନ୍ଧନ୍ତୁ। ସାଙ୍ଗରେ ପାଣି ବୋତଲ, ଛତା, ଓଦା ଗାମୁଛା ନେଇକି ଯାଆନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଦହି ବା ଲେମ୍ବୁ ସରବତ, ତରଭୁଜ ଏବଂ କାକୁଡ଼ି ଖାଆନ୍ତୁ। ସତର୍କ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ପ୍ରିକସନ୍ ଫର୍ ହେଲ୍ଥ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।